ଶିଳ୍ପ ପ୍ରତିଷ୍ଠା ପାଇଁ ରାଜଧାନୀରେ ରିହାତି ମୂଲ୍ୟରେ ଜମି ଯୋଗାଇଦେଲେ ସରକାର। ତେବେ ବିଡ଼ମ୍ବନା ହେଉଛି, ଏବେ ଅର୍ଦ୍ଧାଧିକ ଜମିରେ କାମ କରୁନାହିଁ ଶିଳ୍ପ ସଂସ୍ଥା। ଏକଥା ଖୋଦ୍ ଶିଳ୍ପମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଆଉ ନିର୍ଦ୍ଧାରିତ ସମୟରେ କାହିଁକି ଶିଳ୍ପ କରିନ, ସେ ନେଇ ପ୍ରାୟ 345 ସଂସ୍ଥାକୁ କାରଣ ଦର୍ଶା ନୋଟିସ୍ ବି ଦେଇଛି ଇଡ୍କୋ। ରାଜଧାନୀରେ କେମିତି ଅଛି ଶିଳ୍ପର ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା।
ରାଜଧାନୀର ବିଭିନ୍ନ ଶିଳ୍ପାଞ୍ଚଳରେ ଗଢ଼ି ଉଠିଛି ଶହ ଶହ ଛୋଟ ବଡ଼ ଶିଳ୍ପ ସଂସ୍ଥା। ଶିଳ୍ପ କରିବାକୁ ରିହାତି ଦାମରେ ଜମି ଦେଇଛି ଇଡ୍କୋ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜମି ନେଇ ଶିଳ୍ପ କରିଥିବା ସଂସ୍ଥାଙ୍କ ଭିତରୁ ଅଧାରେ ପଡ଼ିଛି ତାଲା। ବିଧାନସଭାରେ ଏ ହିସାବ ଦେଇଛନ୍ତି ଖୋଦ୍ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ନଜର ପକାନ୍ତୁ ଶିଳ୍ପର ସ୍ଥିତି ନେଇ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ। ଚନ୍ଦକା, ମଞ୍ଚେଶ୍ୱର ପରି ପ୍ରମୁଖ ଶିଳ୍ପାଞ୍ଚଳରେ ଛୋଟ ବଡ଼ ଶିଳ୍ପ କରିବା ପାଇଁ 1144 ଜଣଙ୍କୁ ଦିଆଯାଇଥିଲା ରିହାତି ମୂଲ୍ୟରେ ଜମି। କିନ୍ତୁ ଏଥିରୁ 567ଟି ଶିଳ୍ପ ସଂସ୍ଥା ଏବେ କାମ କରୁନାହିଁ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ବିଧାୟକ ଦେବାଶିଷ ନାୟକ ପଚାରିଥିବା ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଆହୁରି ତଥ୍ୟ ରଖିଛନ୍ତି। ଏଥିରୁ 345 ଜଣଙ୍କ ବିରୋଧରେ କାହିଁକି ଶିଳ୍ପ କରିନ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 118 ଜଣଙ୍କ ଜମିକୁ ଏହା ଭିତରେ ବାତିଲ କରିଛନ୍ତି ସରକାର।
ନୋଟିସ୍ ଦେବା ପରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଠିକଣା ଭାବରେ ଯେଉଁ ସେମାନେ ଦର୍ଶାଇ ପାରୁଛନ୍ତି ଯେ ସେଟା ଯେଉଁ କମିଟି କରାଯାଇଛି, କମିଟି ଯଦି ତାକୁ ଦେଖିବେ ଯେ ନାଇଁ, ଠିକଣା ଭାବରେ ସେମାନେ ଇଣ୍ଡଷ୍ଟ୍ରି ଡାଇଭର୍ଟ କରିଛନ୍ତି କି ଆଉ ଗୋଟେ ଇଣ୍ଡଷ୍ଟ୍ରି ଚାଲିଲାନି, ତାକୁ ପ୍ରକୃତରେ ଇଣ୍ଡଷ୍ଟ୍ରି କରୁଛନ୍ତି, ପରମିସନ୍ ନେଇଛନ୍ତି କି ନବେ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି। ଅନ୍ୟଥା ଯେଉଁମାନେ କିଛି କରୁନାହାନ୍ତି, ଖାଲି ପକାଇ ରଖିଛନ୍ତି, ସେମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଉଛି।
ଶିଳ୍ପକୁ ପ୍ରୋତ୍ସାହନ ପାଇଁ ସରକାର ନୂଆ ଶିଳ୍ପନୀତିରେ ଅନେକ ବ୍ୟବସ୍ଥା କରିଛନ୍ତି। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ହୋଇଛି ଇନଭେଷ୍ଟର ମିଟ୍। ରାଜଧାନୀରେ କରିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏତେ ସବୁ ପରେ ବି ରାଜଧାନୀରେ ଶିଳ୍ପର ଚିତ୍ର ଦେଖି ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ବିରୋଧୀ।
ଏଇଟା ଡବଲ ସ୍ପିକ୍, ସରକାରର ଡବଲ ସ୍ପିକ୍। ଲୋକଙ୍କୁ ଇନଭେଷ୍ଟର ମିଟ୍କୁ ଯାଇକରି ଯାହା କିଛି ସେଠି କହୁଛନ୍ତି, ସେ କହିବା ତା ବାଟରେ ରହିଯାଉଛି ଏବଂ ବାସ୍ତବିକତା ଗୋଟେ ପଟରେ। ସେ କାରଣରୁ ଲୋକ ହତାଶ ହେଇକରି ଆଉ ଫେରିକରି ଆସୁନାହାନ୍ତି ଓଡ଼ିଶାକୁ।
ଯେଉଁ ମେକ୍ ଇନ୍ ଓଡ଼ିଶା କରୁଛନ୍ତି, ସେ ଗୋଟେ ଫାର୍ସ। ସରକାରଙ୍କର ଏ ଯେଉଁ ମନୋବୃତ୍ତି ପାଇଁ, ତାଙ୍କର ଅପାରଗତା ପାଇଁ ଶିଳ୍ପ ଲୋକଙ୍କୁ ଡାକି ଆଣୁଛନ୍ତି, ଏମ୍ଓ ଦସ୍ତଖତ କରିଦେଉଛନ୍ତି, କିନ୍ତୁ ପଛରେ କୌଣସି ସହଯୋଗ ନାହିଁ। ଲୋକ ବଡ଼ ହୀନସ୍ତା ହେଉଛନ୍ତି, ବାହାରେ ଓଡ଼ିଶାକୁ ବଡ଼ ନିନ୍ଦା କରୁଛନ୍ତି।
ଭୁବନେଶ୍ୱର ଶିଳ୍ପ ପାଇଁ ଜମି ନେଇଥିବା ଅନେକ ସଂସ୍ଥା ଅନ୍ୟ ଉଦ୍ଦେଶ୍ୟରେ ବି ଜମିକୁ ବ୍ୟବହାର କରିଛନ୍ତି। ଜମି ଲିଜ୍ ବାତିଲ ପାଇଁ ଇଡ୍କୋ ପ୍ରକ୍ରିୟା ଆରମ୍ଭ କରିବା ପରେ ମାମଲା କୋର୍ଟକୁ ବି ଯାଇଛି। ଏମିତି 100ରୁ ଅଧିକ ମାମଲା ଏବେ କୋର୍ଟରେ ପଡ଼ି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।